ମୁଁ ପ୍ରଥମେ NNS ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବିଶ୍ଵ ସାମ୍ବାଦିକ ସ୍ଵାଧୀନତା ଦିବସ। ଏହି ଅବସରରେ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ଶୁଖିଲା ଖାଦ୍ୟ କୋଣାର୍କ ନିକଟସ୍ଥ ନଳକଣ ଗ୍ରାମରେ ବଣ୍ଟାଯାଇଛି। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିନେବା। ଏଠାକାରେ ଯେଉଁ ଆମର ମହିଳା ସଂଘର ସଭାନେତ୍ରୀ ଅଛନ୍ତି ମୀନାକ୍ଷୀ ମାଉସୀ, କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିନେବା।
ମୋର ପ୍ରତିକ୍ରିୟା ହେଲା, ଏଇ ଯେଉଁ କରୋନା ମହାମାରୀ ଖାଲି ଆମ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସେ ବ୍ୟାପି ଯାଇଛି। ଏହା ପାଇଁ କି ମେଡ଼ିସିନ ବାହାରି ନାହିଁ। ତେଣୁକରି ଆମର ପ୍ରଥମ କଥା ହେଲା ସାମାଜିକ ଦୂରତା ସାଥିରେ ମାସ୍କ ପିନ୍ଧିବା ଏବଂ ଆମେ ବାହାରୁ ଯଦି ବାହାରକୁ ଯାଉଛେ ଆସୁଛେ, ତାହେଲେ ଆମେ ସାବୁନ ହଉ, ଲିକ୍ୱିଡ଼ ହଉ, ଯେଉଁଥିରେ ହଉ, 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାତ ଧୋଇବା। ତାହେଲେ ଆମେ ନିଶ୍ଚିନ୍ତ ଏ କରୋନାକୁ ହରେଇ ପାରିବା, ଆମେମାନେ ସମସ୍ତେ ଜିତିବା।
ଆମ ପାଖରେ ଆଉ ଜଣେ ଅଛନ୍ତି ମହିଳା, ଆସନ୍ତୁ ପଚାରି ବୁଝିନେବା ସେ କିଛି ଆମକୁ କ'ଣ କହୁଛନ୍ତି।
ସମାଜକୁ ମୁଁ ଏତିକି କହିବାକୁ ଚାହୁଁଛି, କେତେ ଜଲ୍ଦି ଏ ମହାମାରୀ ପଳନ୍ତା, ଆମେ ସମସ୍ତେ ଖୁସିରେ ରହନ୍ତୁ।
ମୁଁ ତ ପ୍ରଥମେ ଆମର ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଉ ଏସ୍ଏଚ୍ଜିର ଆମର ମୀନାକ୍ଷୀ ଅପା ଆମର ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାହାରକୁ ଗଲେ ମାସ୍କ ବାନ୍ଧି ଯିବା।
ଆୟେଶା ମହାନ୍ତି ମୋର ଆଜି ଜନ୍ମଦିନ। ମୁଁ ଆଜି ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଥିଲି ଆଜି ମୋ ଜନ୍ମଦିନ ବୋଲି। ମୁଁ ଏତିକି ଚାହୁଁଛି ଯେ କରୋନା ଭୂତାଣୁ ଦୂରେଇ ଯାଉ।
ରାଜେଶ ମହାନ୍ତି, ଖୋର୍ଦ୍ଧା ସାମ୍ବାଦିକ ମୁଁ ଅଛି। ମୁଁ ବହୁତ ଖୁସି, କୋଣାର୍କ ସାମ୍ବାଦିକ ସଂଘ ଏଇ ଯେଉଁ ପ୍ରୟାସ ଜାରି ରଖିଛି ଲକଡାଉନ୍ ହେଲା ଦିନଠୁ। ଯେହେତୁ ଗୋଟେ ମୁଁ ସାମ୍ବାଦିକ ଅଛି, ତେଣୁ ମୁଁ ନିଜେ ଦେଖୁଛି କୋଣାର୍କ ସାମ୍ବାଦିକମାନେ ବହୁତ ଏଇ ଦିଗରେ ଆକ୍ଟିଭ, ଏଇ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ନଳକଣ ପଞ୍ଚାୟତରେ ଆମେ ଅଛୁ।
ମୁଁ ସାମ୍ବାଦିକ ସଂଘର ସଭାପତି ଜ୍ୟୋତିରାଜ ମହାନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆମ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଏଇ ବଣ୍ଟନ କାର୍ଯ୍ୟରେ ସହଯୋଗ ସହାୟତାର ହାତ ବଢ଼ାଇଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କରୋନା ଆଗାମୀ ଦିନରେ ଦୂର ହେବ ବୋଲି ମୁଁ।